ଆଜି ବରଗଡ଼ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ତାଙ୍କୁ କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କ ସୁଶାସନ ନୀତି ଏବଂ ଜନକଲ୍ୟାଣକାରୀ ଯୋଜନାକୁ ଘର ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ଆହୁରି ପରିଶ୍ରମ କରିବା ନେଇ ବାର୍ତ୍ତା ଦେଇଛନ୍ତି। ବରଗଡ଼ଠାରେ କ୍ରିଷ୍ଣା ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର 21ତମ ବାର୍ଷିକ ସମାରୋହରେ ଯୋଗଦେବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଭାସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏଥିସହ ବରଗଡ଼ଠାରେ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆଙ୍କ ଦନ୍ତ ଚିକିତ୍ସାଳୟର ଉଦ୍ଘାଟନ ଶ୍ରୀ ପ୍ରଧାନ କରିଛନ୍ତି। ଡକ୍ଟର ଖୁଣ୍ଟିଆ ଦୁବାଇରେ ରହୁଥିବା ସମୟରେ ଓଡ଼ିଆ ସମାଜ ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ସମୟରେ ମୁଁ ତାଙ୍କୁ ଜାଣିଛି। ଏହି ଚିକିତ୍ସାଳୟ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ହିତରେ ବେଶ୍ ଉପଯୋଗୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଗସ୍ତରେ ଶ୍ରୀ ପ୍ରଧାନ ବରଗଡ଼ ତନ୍ତଶାଳାରେ ବୁଣାକାର ବନ୍ଧୁଙ୍କ ସହ କଥା ହୋଇ ବିଭିନ୍ନ ସମ୍ବଲପୁରୀ ବସ୍ତ୍ର ମଧ୍ୟ କିଣିଛନ୍ତି। ଲୋକାଦୃତ ଏହି ବସ୍ତ୍ରଗୁଡ଼ିକ ଆମର ସ୍ଥାନୀୟ ପ୍ରତିଭାସମ୍ପନ୍ନ କାରିଗରଙ୍କର ଦକ୍ଷତାର ପ୍ରମାଣ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ସମେତ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତେଣୁ ଦେଶରେ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅମୃତ କାଳରେ ନୂଆ କି ତାଙ୍କର ବ୍ୟକ୍ତିତ୍ୱ ହୁଏ ଏ ପାଇଁ ଦୃଷ୍ଟି ରଖିଛନ୍ତି। ସେଇ ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ଦକ୍ଷତା ବଢ଼ୁ, ପିଲାମାନଙ୍କ ଭିତରେ ବୈଜ୍ଞାନିକ ଅଣ୍ଡରଷ୍ଟାଣ୍ଡିଂ ବଢ଼ୁ, ପିଲାମାନେ 21ୱି ସଦୀର ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦେଖିକି, ବିଶ୍ୱର ଆବଶ୍ୟକତାକୁ ଦେଖିକି ନିଜକୁ ପ୍ରସ୍ତୁତ କରନ୍ତୁ, ଏଇଟା ଉଦ୍ଦେଶ୍ୟ। ବିକାଶ ସ୍କୁଲ ସେ ଦୃଷ୍ଟିରେ ବହୁତ କାମ କରୁଛି। ବିଗତ 20 ବର୍ଷ ଧରିକି ଅନେକ ଭଲ କାମ ଏଠି କରିଆସିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଗତ 2 ଦଶକରେ କେବଳ ବରଗଡ଼ ନୁହେଁ, ଧୀରେ ଧୀରେ ସିଏ ଆମର ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ, ରାଜ୍ୟର ରାଜଧାନୀରେ, ପଡ଼ିଶା ରାଜ୍ୟଗୁଡ଼ିକୁ ବି ଯିବା ଆରମ୍ଭ କଲେଣି। ଏହାଦ୍ୱାରା ଅନେକ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ମିଳିପାରୁଛି। ବିକାଶ ତା'ର ପରିଚୟକୁ ବଜାଇ ରଖିକି କେବଳ ପ୍ରାଇଭେଟ୍ ସ୍କୁଲ ନୁହେଁ, ନିଜ ଖର୍ଚ୍ଚରେ ସାମାଜିକ ଉତ୍ତରଦାୟିତ୍ୱ ପୂରା କରିବା ପାଇଁ ବି ସେ ଗୋଟିଏ କଲେଜର, ସ୍କୁଲର ବି ପରିକଳ୍ପନା କରିଛନ୍ତି। ସମାଜରେ ସମ୍ପନ୍ନ ଲୋକମାନେ ଯେତେବେଳେ ସମାଜର ନିଷ୍ପେଷିତ ଲୋକମାନଙ୍କର, ବଞ୍ଚିତ ବର୍ଗର ଦାୟିତ୍ୱ ନେବା ଉଚିତ, ଏଇଟା କେବଳ କହିଲେ ହେବନି, ବିକାଶ ତାକୁ କରିକି ଦେଖେଇଥିବାରୁ ତାକୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଓ ବହୁତ ହଁ, ଆମର ବିଦ୍ୟାଳୟ ଗୁଡ଼ିକ ତ ମଣିଷ ତିଆରି କାରଖାନା। ଶାନ୍ତିନିକେତନକୁ ଦେଖନ୍ତୁ କିମ୍ବା ଆମର ବକୁଳ ବନ ବିଦ୍ୟାଳୟକୁ ଦେଖନ୍ତୁ, ଭାରତୀୟ କିମ୍ବା ଆମର ଗୁରୁକୁଳ ପରମ୍ପରାକୁ ଯାଆନ୍ତୁ, ଏଗୁଡ଼ିକ ଆଧୁନିକ ସମୟର ଗୁରୁକୁଳ। ଏଇଠି ଯେଉଁଭଳିଆ ଭାବେ ଆମେ ଉଚ୍ଚ କୋଟିର ନୃତ୍ୟ, ଗୀତ, ଯୋଗାସନ ଏସବୁ ଦେଖିଲେ ଯେ ପିଲାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ନିର୍ମାଣ କରିବା ଆଜିର ଆବଶ୍ୟକତା ଅଛି। ବିକାଶ ସେ ଦିଗରେ ଭଲ କାମ କରୁଛି।
ସେପାରେଟ ସୋଶାଲ ଷ୍ଟେଟକୁ ନେଇକରି କ'ଣ ଆଭିମୁଖ୍ୟ ରହିଛି ସାର୍ ସେଣ୍ଟରର?
ମୁଁ ଭାବୁନି, ସେ ତ ବହୁତ ସ୍ପଷ୍ଟ କଥା, ସବୁ ଅଞ୍ଚଳର ସମତୁଲ ବିକାଶ ହେବା ଦରକାର। ଆମ ଓଡ଼ିଶା ରାଜ୍ୟ ଦେଶର 1 ନମ୍ବର ରାଜ୍ୟ ହେବ।